ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରିର ଗୋଟେ ରେସିପି ଦେଖାଉଛି। ଏହି ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଏଠି 50 ଲୋକଙ୍କ ପାଇଁ ବାସୁମତୀ ଚାଉଳ ନେଇଛି 750 ଗ୍ରାମ। ଏଠି ନେଇଛି ଚିନି 1.5 କେଜି, ଅମୁଲ 1.5 କେଜି, ଡାଲଡା ଘିଅ, କାଜୁ 150 ଗ୍ରାମ, ଗୁଜୁରାତି 15 ଗ୍ରାମ, ତେଜପତ୍ର ନେବି ଆଦିରୁ 4ଟି 5ଟି ନେଇଛି, ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ପ୍ରଥମେ ବସାଉଛି କ୍ଷୀରି। ଡେକ୍ଚି ବସେଇଛି, ଡେକ୍ଚି ତାତିଗଲାଣି, ତା ଦେହରେ ପକାଉଛି ଡାଲଡା ଘିଅ। ତାପରେ ପକେଇଲି ତେଜପତ୍ର। ତେଜପତ୍ର ଟିକେ ତାତିଗଲାଣି, ଏବେ ଦେବା ପାଣି। ଏବେ ଦେଖନ୍ତୁ, ଆମର କ୍ଷୀରି ଚାଉଳ ବଢ଼ିଆ ସେ ସିଝିଗଲାଣି, ବଢ଼ିଆ ସେ ବି ଫିଟି ଆସିଲାଣି। ଏବେ ଆମେ ପକାଇବା ଅମୁଲ ଗୋଳା। ମୁଁ ଗୋଳିକି ରଖିଥିଲି ଅମୁଲ, ଏବେ ପକାଇ ଦେଉଛି। ତାକୁ ଟିକେ ଘାଣ୍ଟିବା। ଏବେ ପକାଇବା ଚିନି। ଏବେ ଦେଖନ୍ତୁ, ମୁଁ ଘିଅରେ ଚିନି ପକାଇକି ପୋଡ଼ୁଛି, ସେ ଫେଣ ବାହାରିଲାଣି, ଚିନି ବଢ଼ିଆ ସେ ପୋଡ଼ିଗଲାଣି। ଆମେ ତାକୁ ଢାଳିଦେବା ନେଇକି, ଏମିତି ଆସ୍ତେ ଆସ୍ତେ କି କ୍ଷୀରିରେ ଢାଳିବା। ଏବେ ଆମର କ୍ଷୀରି ହେଇଗଲାଣି, ଆମେ ତାକୁ ତଳକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ତା ଦେହରେ ପକାଇବା ଭଜା କାଜୁ, ଗୁଜୁରାତି ଗୁଣ୍ଡ, ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଡିକ୍ସରେ ପାଣି ବସେଇଛି ଅରୁଆ ଅନ୍ନ ପାଇଁ। 50 ଜଣଙ୍କ ପାଇଁ ମୁଁ ଏଠି ବଡ଼ ବାଲ୍ଟିରେ 3 ବାଲ୍ଟି ପାଣି ଦେଇଛି। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ପାଣି ଫୁଟିଲେ ଚାଉଳ ପକାଇବା। ମୁଁ ଅରୁଆ ଅନ୍ନ ନେଇଛି 6 କେଜି ଅରୁଆ ଭାତ ପାଇଁ। ଏଠି ନେଇଛି 2ଟି କାଗଜ ଲେମ୍ବୁ, ଏଠି ନେଇଛି ଲୁଣ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି, ଆମେ ଅରୁଆ ଚାଉଳ ଧୋଇକି ରଖିଥିଲେ ପକାଇଦେବା। ଏବେ ଆମେ ଚାଉଳ ପକାଇ ସାରିଲାଣି, ତାପରେ ଲୁଣ ପକାଇବା। ତାପରେ ଆମେ 2ଟି କାଗଜକୁ ଏମିତି କାଟିକିରି ଚୁପୁଡ଼ି ଦେବା। କାଗଜ ଚୁପୁଡ଼ିଲେ ଭାତଟା ପୁରା ହ୍ୱାଇଟ୍ କଲର୍ ଆସେ ଏବଂ ଭାତ ସହ ଭାତ କେବେ ଲାଗେନି, ଗୋଟା ଗୋଟା ଭାତ ରୁହେ। ଏବେ ଆମର ଭାତ ହେଇଗଲାଣି, ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଅନ୍ନ ସବୁ ଛଣା ସରିଗଲା। ଏବେ ମୁଁ ଭାତ ଛାଣି ସାରିଲା ପରେ ସେ ଡିସ୍କକୁ ଧୋଇକି ପାଣି ଦେଇକି ବସେଇ ଦେଉଛି, ତା ଦେହରେ ଡାଲମା କରିବି। ଏବେ ଡାଲମା ପାଇଁ ମୁଁ ପାଣି ଦେଉଛି, 1.5 ବାଲ୍ଟି ପାଣି ଦେଉଛି ମୁଁ। ଏବେ ଡାଲମା ପାଇଁ ପରିବା କାଟିକି ଧୋଇ ନେଇଛି। ଆଳୁ ନେଇଛି 5 କେଜି, ବଡ଼ ଆଳୁ ନେଇଛି 1.5 କେଜି, ସାରୁ ନେଇଛି 1 କେଜି, କଖାରୁ ନେଇଛି 4 କେଜି। ତାପରେ ନେଇଛି ଡାଲି ନେଇଛି 3 କେଜି ହରଡ଼ ଡାଲି, ଶୁଖିଲା ଲଙ୍କା, ଧନିଆ ପତ୍ର, ଅଦା, ମେଥି ପତ୍ର, ଲୁଣ, ଜିରା, ତେଜପତ୍ର, ବିଲାତି, ରିଫାଇନ୍ ତେଲ, ଡାଲମା ପାଉଡ଼ର। ଏବେ ଆମର ଡାଲମା ପାଇଁ ପାଣି ତାତିଗଲାଣି, ଆମେ ତା ଦେହରେ ପକାଇବା ପରିବା। ଏବେ ଆମର ପାଣି ଫୁଟିଗଲାଣି, ଆମେ ଏଥିରେ ଡାଲିକି ଧୋଇକି ପକାଇବା। ଏବେ ଆମର ପରିବା ଆଉ ଡାଲି ଫୁଟିଗଲାଣି, ତା ଦେହରେ ପକାଇବା ହଳଦୀ ଗୁଣ୍ଡ। ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମର ଡାଲମା ଟିକେ ସିଝି ଆସିଲାଣି, ତା ଦେହରେ ଆମେ ପକାଇବା ଅଦା ବଟା। ଏବେ ଆମେ ପକାଇବା କଟା ବିଲାତି, ସିଝିବା ପାଇଁ ଅପେକ୍ଷା କରିବା। ଏବେ ଆସନ୍ତୁ, ଆମର ଡାଲି ସିଝି ଆସିଲାଣି, ଆମେ ଗୋଟେ ଛୁଙ୍କ ଦେବା। ଏବେ ମୁଁ କଡ଼େଇ ବସେଇଛି, କଡ଼େଇ ତାତିଗଲାଣି, ତା ଦେହରେ ପକାଇବା ରିଫାଇନ୍ ତେଲ। ଏବେ ଆମର ତେଲ ବଢ଼ିଆ ସେ ତାତିଗଲାଣି, ତା ଦେହରେ ଆମେ ପକାଇବା ଶୁଖିଲା ଲଙ୍କା ଆଉ ଫୁଟଣ। ଏବେ ଆମର ଫୁଟଣ ଫୁଟି ସାରିଲାଣି, ଗ୍ୟାସ୍ ବନ୍ଦ କରିଦେବା। ତା ଦେହରେ ପକାଇବା ତେଜପତ୍ର ଆଉ ମେଥି ପତ୍ର। ଏବେ ଆମେ ଡାଲମାରେ ଛୁଙ୍କ ଦେଇଦେବା। ଏବେ ଆମେ ଡାଲମାରେ ଛୁଙ୍କ ଦେଇ ଦେଇଛ, ତା ଦେହରେ ପକାଇବା ଧନିଆ ପତ୍ର। ତାପରେ ପକାଇବା ଜିରା ଲଙ୍କା ଗୁଣ୍ଡା। ତାପରେ ପକାଇବା ଡାଲମା ମସଲା। ଏହିପରି ଭାବରେ ଡାଲମା ପ୍ରସ୍ତୁତ କରନ୍ତୁ, ମନ୍ଦିରର ଡାଲମା ଖାଇଲା ପରି ଲାଗିବ। ଏବେ ଏବେ ଆସନ୍ତୁ ଆମେ ଖଟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ ଦେଖିବା। ମୁଁ ବିଲାତି ଆଉ ଓଉକୁ ମିଶାଇକି ଗୋଟେ ଖଟା ପ୍ରସ୍ତୁତ କରୁଛି। ପ୍ରଥମ ନେଇଛି 3 କେଜି ଟମାଟୋ, ଏହିପରି ଭାବରେ କାଟିକି ନେଇଛି। 2ଟି ଓଉକୁ ଲୁଣ ହଳଦୀ ପକାଇ ପ୍ରେସର କୁକରରେ ଏଇଭଳି କାଟିକି ସିଝେଇକି ନେଇଛି। ତାପରେ ନେଇଛି ଫୁଟଣ, ରିଫାଇନ୍ ତେଲ, ଖଜୁରୀ, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ନେଇଛି ଅଦା ପେଷ୍ଟ, ଏଠି ନେଇଛି ସୋରିଷ ଆଉ ନଡ଼ିଆର ପେଷ୍ଟ, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଆସନ୍ତୁ ଖଟା ପ୍ରସ୍ତୁତ କରିବା। ଏବେ ଆମର କଡ଼େଇ ତାତିଗଲାଣି, ଆମେ ପକାଇବା ତେଲ, ରିଫାଇନ୍ ତେଲ। ଏବେ ଆମର ତେଲ ତାତିଗଲାଣି, ଆମେ ପକାଇବା ଫୁଟଣ। ଏବେ ଆମର ଫୁଟଣ ଫୁଟିଗଲାଣି, ଆମେ ପକାଇବା ଭୃସୁଙ୍ଗ ପତ୍ର। ତାପରେ ପକାଇବା ଅଦା ପେଷ୍ଟ। ଏବେ ଆମର ଅଦା ଟିକେ ଭାଜି ହେଇଗଲାଣି। ମୁଁ ନଡ଼ିଆ ଆଉ ସୋରିଷକୁ ପେଷ୍ଟ କରି ରଖିଥିଲି, ତାକୁ ଏବେ ପକାଇଦେବା। ଏବେ ପକାଇବା ହଳଦୀ ଗୁଣ୍ଡ, ସିଝା ଓଉ, ଟିକେ ଲୁଣ ପକାଇକି ତାକୁ ଆମେ ଟିକେ ଭାଜିବା। ଏବେ ଆମର ଓଉ ଆଉ ମସଲା କଷି ହେଇଗଲାଣି, ତା ଦେହରେ ଆମେ ପକାଇବା କଟା ବିଲାତି। ତାପରେ ପକାଇବା ଖଜୁରୀ। ଏବେ ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ିବା। ଏବେ ଆମର ବିଲାତି ଆଉ ଓଉ ଟିକେ ସିଝି ଆସିଲାଣି, ଆମେ ତା ଦେହରେ ପକାଇବା ଗୁଡ଼। ତାକୁ ଟିକେ ଗୋଳେଇ ଦେବା। ଏବେ ଆମର ଖଟା ହେଇ ଆସିଲାଣି, ଆମେ ତା ଦେହରେ ପକାଇବା କଞ୍ଚା ଲଙ୍କା। ମୁଁ ଆଗରୁ କଞ୍ଚା ଲଙ୍କା ପକାଇ ନଥିଲି, କାରଣ କଞ୍ଚା ଲଙ୍କା ସିଝିଗଲେ ଘାଣ୍ଟି ହେଇଯିବ, ବହୁତ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ମୁଁ ତେଣୁକରି ପଛରେ କଞ୍ଚା ଲଙ୍କା ପକାଇଲେ ଆଉ ଟିକିଏ ସିଝିଲେ ତାର ବାସ୍ନାଟା ଆସିବ। ଏବେ ଆମର ଖଟା ହେଇଗଲାଣି, ତା ଦେହରେ ଆମେ ପକାଇବା ଧନିଆ ପତ୍ର। ଏବେ ତାକୁ ଆମେ ତଳକୁ ଓହ୍ଲେଇ ଦେବା, ଟିକେ ଗୋଳେଇ ଦେବା। ତାପରେ ପକାଇବା ଜିରା ଲଙ୍କା ଗୁଣ୍ଡ। ତାପରେ ତାକୁ ଟିକେ ଗୋଳେଇ ଦେବା। ଆମର ଖଟା ହେଇଗଲା। ଏବେ ଆମର ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ରେଡ଼ି ହେଇଯାଇଛି। ଖାଇବା କେମିତି ହେଇଛି?
ପୁରା ମସ୍ତ ହେଇଛି, ପୁରା ଠାକୁରଙ୍କ ପ୍ରସାଦ ଭଳିଆ।
ଆଜି ମୋ ବୋଉର ଶ୍ରାଦ୍ଧ ଦିନ। ଏହି ଶ୍ରାଦ୍ଧ ଦିନରେ ମୁଁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି 50 ଜଣ ପାଇଁ ପ୍ରସ୍ତୁତ କରିଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।